କଳ୍ପନା କଥା ତ ଯିବାନି, ଏଇଟା ଆମର ରୁଚି। ଆମେ ଉଭୟ ଓଡ଼ିଆ ଏବଂ ଆମେ ବହୁତ ଇଚ୍ଛା କରିଥିଲୁ କି ଆମର ପାରମ୍ପରିକ ଢଙ୍ଗରେ ବାହାଘର ହଉ, ଅତି ସାଧାରଣ, ଅତି ନିରାଡ଼ମ୍ବର, ଅତି ସାତ୍ୱିକ ଢଙ୍ଗରେ ବାହାଘର ହଉ। ଏଥିରେ କୌଣସି ଆଡ଼ମ୍ବର, ଜାକଜମକ, ଡିଜେ ବାଜା ଏବଂ ହାଇ ବଜେଟ୍ର ଯେ ଆବଶ୍ୟକତା ଅଛି, ଏଇଟା ମୁଁ ବିଶ୍ୱାସ କରେନି ବ୍ୟକ୍ତିଗତ ଭାବେ। ତେଣୁ ଆପଣ ତାପରେ ଯାହା ଭାବିବେ।
ଜଣେ ଡାକ୍ତର ହିସାବରେ ସାଙ୍ଗସାଥି ଗୋଟେ ଆଶା ଥିବ ଯେ ବାହାଘର ହେଲେ ଯିବୁ, ଟିକେ ଧୁମ୍ ମଚେଇବୁ, କିନ୍ତୁ କୋଉଠି ନା କୋଉଠି ତାଙ୍କ ଆଶା ମଉଳି ଯିବ କି?
ମଜା କରିବୁ, ଏସବୁ ଜିନିଷ ବହୁତ ଥାଏ।
ଦେଖନ୍ତୁ, ରାସ୍ତା ଦୁଇଟା ଅଛି। ଆଇଦର ସବୁ ଲୋକ ଯେଉଁପଟେ ଯାଉଛନ୍ତି ଆପଣ ସେପଟେ ଚାଲି ଚାଲି ଯିବେ, ନହେଲେ ଆପଣ ନିଜ ରାସ୍ତା ଚୁଜ୍ କରିବେ। କେଜାଣି କେଉଁଦିନ ଦୁନିଆ ଆପଣଙ୍କୁ ଦେଖିକି ଚାଲିବା ଆରମ୍ଭ କରିବ। କିନ୍ତୁ ଯେ ସମାଜରେ ଏହା ଚାଲିଛି, ଆମେ ସେଇଟା ଯେ ଭାବି ଭାବି ଆମକୁ ସେଇ ହିସାବରେ ଢାଳିଦେବା, ଏଇଟା ମୁଁ ସପୋର୍ଟ କରେନି। ଦେଖନ୍ତୁ, ଆପଣ ଯେତେବେଳେ କୌଣସି ଗଛର ଗ୍ରୋଥ୍ ଦେଖିଥିବେ, ଯେଉଁ ଗଛ ଗୁଡ଼ାକ ଉପର ଲେଭେଲରେ ବଢ଼ନ୍ତି, ସୁପରଫିସିଆଲି ତାଙ୍କର ଚେର ଥାଏ, ସେମାନେ ବେଶୀ ଉପରକୁ ଯାଇପାରନ୍ତିନି। ଆଉ କିଛି ଗଛ ଥାଆନ୍ତି, ବହୁତ ତଳକୁ ତାଙ୍କର ଚେରଟା ଲମ୍ବିଥାଏ। ସେଇ ଚେରଟା ମାଟି ଉପରେ ଥିବା ଲୋକମାନେ ଦେଖିପାରନ୍ତିନି। ସେଇଟା ହେଲେ ଆଜିର ଯୁବପିଢ଼ି। ସେମାନେ ଚାଲିଛନ୍ତି ଚାଲିଛନ୍ତି, କିନ୍ତୁ ଚେରଟା ଯେ ତଳୁ ଉପୁଡ଼ି ଗଲାଣି, ସେଇଟା ସେମାନେ ଜାଣିପାରୁନାହାନ୍ତି।